ଏକଜୁଟ ହେଇଛନ୍ତି। ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି ବୋଲି ଆସିଛି। ମୁଁ ଗତ ନିର୍ବାଚନରେ ବି ମଧ୍ୟ ଆସିଥିଲି, ସେମାନଙ୍କ ସହିତ ବହୁତ ପଞ୍ଚାୟତ ବୁଲିଛି, ସେମାନଙ୍କର ଭଲ ପାଇବା ବି ମୁଁ ଦେଖିଛି। ମୁଁ ଭାବିଥିଲି ଯେ ବାପାଙ୍କ ସାଙ୍ଗରେ ସେମାନଙ୍କ ଭଲ ପାଇବା ବୋଧେ ଅଛି, କିନ୍ତୁ ଆମ ପରିବାର ସହିତ ସେମାନେ ଅଛନ୍ତି। ମୁଁ ମଧ୍ୟ ଆଜି ତାଙ୍କ ପାଖକୁ ଆସିଛି। ସେମାନେ ସବୁ ଏକଜୁଟ ହେଇଛୁ ଆମେ। କିନ୍ତୁ ନିର୍ବାଚନ ଆସୁଛି ଆଗକୁ, ଆପଣମାନେ ଜାଣିଛନ୍ତି, ସେଇ ବିଷୟରେ ଆମେ କିଛି କଥାବାର୍ତ୍ତା ହେବା, ସେଥିପାଇଁ ବି ଆସିଛି ତାଙ୍କ ପାଖକୁ। ଏକାଠି ହେଇଛୁ ଆମେ ସମସ୍ତେ। ଏକାଠି ହେଇକି ଏଇଥରକ ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ତାଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବୋଲି ଆମେ ସମସ୍ତେ ଶପଥ ନେବା। ହଁ, ସେଇ ନିର୍ବାଚନ ଆସିଲେ ତ ସମସ୍ତେ ଏକାଠି ହୁଅନ୍ତି। ସେହିପରି ଆମେ ସମସ୍ତେ ଏକାଠି ହେଇଛୁ କି ଆମେ ସେଇ ବିଷୟରେ କିଛି କଥାବାର୍ତ୍ତା କରିବା। ଆଗକୁ ନିର୍ବାଚନ ଅଛି, ସଂଗଠନ କେମିତି ମଜବୁତ ହବ, ସମସ୍ତେ କେମିତି ଏକାଠି ହେଇକି ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଟାଣ କରିବା, ସେଥିପାଇଁ ଆମେ ଏକାଠି ହେଇଛୁ।
ଚର୍ଚ୍ଚା ଧରିଛି ଯେ ଆପଣ ବର୍ତ୍ତମାନ ଟିକେଟ୍ ପାଇବାକୁ ଯାଉଛନ୍ତି, କେତେ ମାତ୍ରାରେ ଆଶାୟୀ ରହିଛନ୍ତି?
ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି ନେବେ, ଯାହାକୁ ଆସ୍ଥା ପ୍ରକାଶ କରିବେ, ତାକୁ ଆମେ ସ୍ୱାଗତ କରିବୁ।
ପାରାଦୀପ ଟିକେଟ୍ ଝୁଲିକି କାହିଁକି ରହିଛି ସେ କଥା ନାହିଁ, ଝୁଲିକି କିଛି ରହିନି। ପର୍ଯ୍ୟାୟକ୍ରମେ ଆମର ଟିକେଟ୍ ଆଜି ବର୍ତ୍ତମାନ ଏବେ ପୁଣି 9ଟା ଆସନ ଡିକ୍ଲେୟାର ହେଇଛି, ତ ପର୍ଯ୍ୟାୟକ୍ରମେ ହେଉଛି, ତ ଝୁଲା ଝୁଲି ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଅଛନ୍ତି, ତ ସବୁକୁ ଆଡ଼ଜଷ୍ଟ କରି ସନ୍ତୁଷ୍ଟ କରି ଦିଆହେଉଛି ପର୍ଯ୍ୟାୟକ୍ରମେ। ଆଦେହରେ ବ୍ୟତିବ୍ୟସ୍ତ ହେବାର କ'ଣ ଅଛି?
ଆପଣ ପ୍ରାର୍ଥୀ ହେଉଛନ୍ତି ନା ଆପଣଙ୍କ ପତ୍ନୀ?
ମୁଁ ସେ କଥା କହିପାରୁନି। ମୁଁ ହେଉଛି କି ମୋ ପତ୍ନୀ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଷ୍ପତ୍ତି ସାରା ଓଡ଼ିଶା ପାଇଁ ସବୁ କ୍ଷେତ୍ର ନିର୍ବାଚନ 147 କ୍ଷେତ୍ରରେ ଲାଗୁ।
କର୍ମୀ ଉତ୍ସାହିତ ଅଛନ୍ତି ଏବଂ ଏବେ ମଧ୍ୟ ଧୁମ ନାରା ଦେଉଥିଲେ ଯେ ଭାବି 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 ବିଧାୟକ ରଖିନି।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ମୋ ପରିବାର ହେଲା ରାଜନୈତିକ ପରିବାର ଏବଂ ବିଜୁ ପରିବାର। ଯେତେବେଳେ ମୋ ମା ଥିଲେ, ମୋ ବାପା ଥିଲେ ବିଧାୟକ, ସେତେବେଳେ ମୋ ମା ବାହାରୁଥିଲେ କ୍ୟାମ୍ପେନିଂ କରିବା ପାଇଁ, ମୁଁ ବାହାରୁଥିଲି, ମୋ ଧର୍ମପତ୍ନୀ ମଧ୍ୟ ବାହାରୁଥିଲା। ଯେତେବେଳେ ମୁଁ ଆସିଲି 2019ରେ, ସେତେବେଳେ ମୋ ମା ମରିଯାଇଥିଲେ, ସମୟ କମ୍ ଥିଲା। ମୋର ଧର୍ମପତ୍ନୀ ସିଏ ମଧ୍ୟ 14ଟା ପଞ୍ଚାୟତ ଦାୟିତ୍ୱ ନେଇଥିଲା। ସେ 14 ପଞ୍ଚାୟତରେ ମୁଁ ଲିଡ୍ କରିଥିଲି, ମୁଁ କିନ୍ତୁ ଯାଇନାହିଁ ସେ 14 ପଞ୍ଚାୟତ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏଥର ପୁଣି ନିର୍ବାଚନ ଆସୁଛୁ। ତେଣୁ ଯେହେତୁ ମୋ ପରିବାର ହେଉଛି ବିଜୁ ପରିବାର, ଆମେ ବିଜୁ ପରିବାର ଏବଂ ଆମର ରାଜନୈତିକ ପରିବାର, ତେଣୁ ସ୍ୱାମୀ ସ୍ତ୍ରୀ ଅଣ୍ଟା ଅଣ୍ଟା ମିଶାଇ, କାନ୍ଧକୁ କାନ୍ଧ ମିଶାଇ ଲୋକଙ୍କ ସେବା କରିବା ପାଇଁ ବାହାରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଉଜ୍ଜଳ କରିବୁ। ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପଛେ ଦିଅନ୍ତୁ, ଯେହେତୁ ସଂଗଠନ ବର୍ତ୍ତମାନ ମୋ ହାତରେ ଅଛି, ନ୍ୟସ୍ତ ଅଛି, ତେଣୁ ମୁଁ ଆଉ ବିଳମ୍ବ କରିବା ଉଚିତ ନୁହଁ। ମୋ ଧର୍ମପତ୍ନୀକି ଆଜି କହିଲି ଚାଲ ଯିବା, କର୍ମୀମାନଙ୍କୁ ଆଉ ବ୍ୟତିବ୍ୟସ୍ତ ହେଇଗଲାଣି, ସମସ୍ତଙ୍କୁ ଉତ୍ସାହିତ କରିବା ଏବଂ ନିର୍ବାଚନ ରଣନୀତି ଆରମ୍ଭ କରିବା, କେମିତି କ'ଣ ହେବ ସେ ଦୃଷ୍ଟିରୁ ଆଜି ମୋ ଧର୍ମପତ୍ନୀ ମୋ ସାଙ୍ଗରେ ଆସିଥିଲେ। ବାକି ନିଷ୍ପତ୍ତି ହେଲା ଟିକେଟ୍ କାହାକୁ ମିଳିବ ନ ମିଳିବ ସେ ଆପଣମାନେ ଜାଣିଥିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଉଛି ସେ ଅନୁସାରେ।
ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଯେଉଁ ହେଉଛି ଟିକେଟ୍ ନ ଦେବାକୁ ନେଇକି।
ଦେଖନ୍ତୁ, ମୋ ବିରୁଦ୍ଧରେ ମୁଁ ତ ବାରମ୍ବାର ଆପଣମାନଙ୍କୁ ମଧ୍ୟ କହିଛି, ଷଡ଼ଯନ୍ତ୍ର ସବୁବେଳେ ଷଡ଼ଯନ୍ତ୍ର। 19 ମଧ୍ୟ କିଛି ଷଡ଼ଯନ୍ତ୍ରକାରୀ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରିଥିଲେ। ଏଥର ମଧ୍ୟ କିଛି ହେଉଛି, ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି, କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରି କରୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁବେଳେ ଅତୀତରେ କହିଛି, ଆଜି ମଧ୍ୟ କହୁଛି, ଯେଉଁ କେତେ ଜଣ ଭଦ୍ର ବ୍ୟକ୍ତି ମୋ ବିରୁଦ୍ଧରେ ଯେଉଁ ମେଳି କରୁଛନ୍ତି, ଟିକେଟ୍ ନ ଦିଆଯାଉ, ପରିବାରବାଦକୁ ମୋ ବାପାଙ୍କୁ ଗାଳି ଦେଉଛନ୍ତି, ଏଇଟା ଦୁଃଖଦାୟକ ଘଟଣା ଯେ ଦାମୋଦର ରାଉତ ତମକୁ ସୃଷ୍ଟି କରିଛି, ତେଣୁ ତାକୁ ମଧ୍ୟ ଗାଳି ଦେଉଛ। ଦ୍ୱିତୀୟ କଥା, ମୁଁ ସବୁବେଳେ ଗୋଟିଏ ପ୍ରମାଣ ମାଗିଛି, ମୁଁ କେଉଁଠି ଅବହେଳା କଲି, କାହାକୁ ଅସନ୍ତୁଷ୍ଟ କଲି, କାହା ମନକୁ କଷ୍ଟ ଦେଲି, ମୋତେ ଟିକେ ସମସ୍ତଙ୍କ ଆଗରେ ଆସି ମୋତେ ଜଣାନ୍ତୁ, ମୁଁ ସେଇଠି ଉତ୍ତର ଦେବି ଯେ ମୁଁ କେଉଁଦିନ କାହାକୁ ଅବହେଳା କରିଛି, ପଛେ ଗାଳି ଦେଇଛି, କେବେ ପଚାରିନି।
ଯୋଉ ଭାଇମାନେ ଛିଡ଼ା ହେଇଥିବେ ପଛକୁ ଯାଆନ୍ତୁ, ପଛରେ ବସିବେ ପଛରେ। ଯାହା ଚେୟାର ପଡ଼ିଛି ବସିବେ।
ମୁଁ ତ ଜାଣିପାରୁନି। ସବୁବେଳେ ଗତଥର କହିଥିଲି, ଆଜି ମଧ୍ୟ କହୁଛି, ଫାଶୀ ଦଣ୍ଡ ଦେବା ପୂର୍ବରୁ ଶେଷ ଇଚ୍ଛା ପଚରାଯାଏ। ଏମାନେ ମୋତେ କହୁନାହାନ୍ତି, ମୋତେ ମୋ ନାଁରେ ଏତେ ଦୁର୍ନାମ କରୁଛନ୍ତି, ଅଯୋଗ୍ୟ, ଅଳସୁଆ, କେତେ କ'ଣ କହୁଛନ୍ତି। ଠିକ୍ ଅଛି, କିନ୍ତୁ ମୋର ଯୋଗ୍ୟତା ଅଯୋଗ୍ୟତା କଥା କିଛି ନାହିଁ, କିନ୍ତୁ ମୋତେ ତ କହିପାରିବେ ଯେ ମୁଁ କେଉଁଠି ସେମାନଙ୍କ ମନ କଷ୍ଟ ଦେଲି, ମୁଁ ତା ତ ଜାଣିପାରୁନି। ଏବେ ମଧ୍ୟ ବାପାଙ୍କର ହେଲା, ସମସ୍ତଙ୍କୁ ଡାକିଛୁ, ତା ଦେହରୁ ଅନେକ ଆସିଥିଲେ, ତ ତା ଦେହରେ ମୁଁ ବୁଝିପାରୁନି ଏବେ ଏତେ ତଳ ସ୍ତରକୁ ସେମାନେ ଯାଉଛନ୍ତି କେମିତି। ମୁଁ କାହାକୁ ଯଦି ସ୍ମୃତି ରଞ୍ଜନ ବେହେରା ଆପଣମାନେ ଦେଖନ୍ତୁ, ତା ପାଇଁ କ'ଣ କରିଛି, ମୁଁ ସେଇ ମଣିଷ, ସେ ଭୁଲି ଯାଉଛନ୍ତି ସିନା, କିନ୍ତୁ ଜାଣିବା ଦରକାର ସେ କ'ଣ ଚେୟାରମ୍ୟାନ୍ ହେଇପାରିଥାନ୍ତେ, ତାକୁ ନେଇ ଚେୟାରମ୍ୟାନ୍ କରିବା ଲୋକ ମୁଁ, ସାଙ୍ଗରେ ନେଇ ବାଲେଶ୍ୱର ଗଲି ମୁଁ, 32ଟା ରୁମ୍ ବୁକ୍ କଲି ମୁଁ, ସାଙ୍ଗରେ ଖୁଆଇ ପିଆଇ ରଖିଲି 7 ଦିନ ମୁଁ, ସେଠି ଧର୍ମଗୋଳା ପକେଇକି ଆଉ ଜଣେ ଭଦ୍ର ବ୍ୟକ୍ତି ହେବା କଥା ତାଙ୍କ ବଦଳରେ ଆକୁ କରେଇଲି ମୁଁ। ଏଠି ଆସି ତୁମେ ଚେୟାରମ୍ୟାନ୍ ରହିଲ, ବାପାଙ୍କ ଇଏରେ ଯେତେବେଳେ ଦାମୋଦର ରାଉତ ଥିଲେ ସେତେବେଳେ 2 ବର୍ଷ ଅଢ଼େଇ ବର୍ଷ ରହିଲ, ବାକି ଅଢ଼େଇ ବର୍ଷ ମୋ ସାଙ୍ଗରେ ରହିଲ। ମୁଁ ଦିନେ ପଦଟିଏ କହିଛି କେବେ ତୁମକୁ? ତ ଫ୍ରି ହ୍ୟାଣ୍ଡ ଛାଡ଼ି ସବୁ କରୁଛି, ମୋ ଉପରେ ତ ରାଗ ରୁଷା କାହିଁକି?
ତାପରେ ଯେତେବେଳେ ଯାହା କିଛି ହେଲା, ରାଜନୈତିକ କାର୍ଯ୍ୟକ୍ରମ ଡାକିଲା ବେଳକୁ ତାଙ୍କ ବାପା ଯେହେତୁ ଅସୁସ୍ଥ, ମା ଅସୁସ୍ଥ, ସବୁବେଳେ ପାଖାପାଖି ଦେଢ଼ ବର୍ଷ ହେଲାଣି ମେଡ଼ିକାଲ। ତ ତାପରେ ମୋତେ ମେଡ଼ିକାଲରେ ଥାଇକି ଫୋନ୍ କଲେ ସ୍ମୃତି ରଞ୍ଜନ ବେହେରା, ଆଜ୍ଞା ଭାଇ, ବାପା ମୋର ଚାଲିଗଲେ। ମୁଁ କେତେବେଳେ? ନା ଏଇ ଯେ 5 ମିନିଟ୍ ହେଲା। ମୁଁ କହିଲି, କ'ଣ ବ୍ୟବସ୍ଥା କଲୁଣି? ନା, କିଛି କରିନି। ମୁଁ କହିଲି, ହଉ ଯା ଦେଖ, ମୋ ବାପା ବି ତ ହସ୍ପିଟାଲ ଅଛନ୍ତି, କ'ଣ କରିବା? ତାଙ୍କର 11 କାର୍ଯ୍ୟକ୍ରମକୁ ମଧ୍ୟ ଆସିଲି, 11 ଦେଖା ହେଲା। ତାର 7-8 ଦିନ ପରେ ମୋ ବିରୁଦ୍ଧରେ, ମୁଁ ବୁଝିପାରୁନି ମୁଁ କ'ଣ କଲି। ଏମିତି ଅନେକ କିଛି କଥା। ଆଉ ଜଣେ ଆପଣ ହେଉଛନ୍ତି ସଂଗ୍ରାମ ମନ୍ତ୍ରୀ, ତ ତାଙ୍କୁ 2017 ଯେତେବେଳେ କେନ୍ଦ୍ରରେ ସରପଞ୍ଚ ଇଲେକ୍ସନ୍ ହେଲା, ସମାନ ସମାନ ଭୋଟ ହେଇଛି, ସେତେବେଳେ ଗୋଟିଏ ଭୋଟ ତାଙ୍କୁ କହି ଧର୍ମଗଡ଼ରେ ସେ ଜିତିଲେ। ମୁଁ ସବୁବେଳେ ପ୍ରଶଂସା କଲି, ସଂଗ୍ରାମ ମନ୍ତ୍ରୀ ମୋର ହେଉଛନ୍ତି ସବୁଠୁ ଫିଟେଷ୍ଟ ସରପଞ୍ଚ ଏବଂ ମୁଁ ସର୍ବାଧିକ ପ୍ରୋଗ୍ରାମ ତା ପଞ୍ଚାୟତରେ କରିଥିଲି ଗରେଇରେ, ସର୍ବାଧିକ ଅନୁଦାନ ମଧ୍ୟ ଦେଇଥିଲି, ସବୁବେଳେ ପ୍ରଶଂସା ମଧ୍ୟ କରୁଥିଲି। ଏଥର ତୁମେ ନିର୍ବାଚନ ହାରିଗଲା, ଏଥର ମୋର ଦୋଷ କ'ଣ ରହିଲା? ମୁଁ କେଉଁଠି ଖରାପ ହେଇଗଲି? ମୁଁ ବୁଝିପାରୁନି।
ସାର୍, ଗୋଟେ କଥା, ଆଜି ଯେଉଁ କର୍ମୀ ସମ୍ମିଳନୀ ବା ଯେଉଁ ସାଙ୍ଗଠନିକ ବୈଠକ, ଏହା ମାନେ ଆପଣଙ୍କର ପତ୍ନୀଙ୍କୁ ପ୍ରୋଜେକ୍ଟ କରିବା ପାଇଁ ନା ଚିରାଚରିତ ସାଙ୍ଗଠନିକ ବୈଠକ?
ହେଲା କଥା।
କାରଣ
ଚିରାଚରିତ ସାଙ୍ଗଠନିକ ବୈଠକ। ଆଦିରେ ଯେହେତୁ ମୁଁ ସଂଗଠନ ମଙ୍ଗୁଆଳ, ତେଣୁ ସ୍ୱାଭାବିକ ଭାବେ ମୋ ପତ୍ନୀ ମୋ କାନ୍ଧକୁ କାନ୍ଧ ମିଳେଇ ସଂଗଠନ ପାଇଁ ମଧ୍ୟ କାମ କରିବେ, ଯେହେତୁ ଆମେ ରାଜନୈତିକ ପରିବାର। ତେଣୁ ଆମର ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି, ତାଙ୍କ ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହେବ, ସେ ଦୃଷ୍ଟିରୁ ଆଜି ସବୁ ଛାବୁଆ କର୍ମୀଙ୍କୁ ଡକା ହେଇଛି। ଚାଲ ରଣନୀତି ପ୍ରସ୍ତୁତ କରିବା, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପାରାଦୀପ ନିର୍ବାଚନ ମଣ୍ଡଳୀରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟ। ବାକି ଯିଏ ହେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, କିନ୍ତୁ ସଂଗଠନକୁ ଆମେ ସୁଦୃଢ଼ କରିବୁ। ହେଲା।
କୁଜଙ୍ଗ ବ୍ଲକ କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ।
ମଞ୍ଚାସୀନ ହେବା ଅନୁରୋଧ କରିବି।
ଆଜି ସାଙ୍ଗଠନିକ ବୈଠକ ହେଉଛି, କ'ଣ କହିବେ?
ସାଂଗଠନିକ ବୈଠକ ଏ ବିଜୁ ଜନତା ଦଳ ଚିରାଚରିତ ପ୍ରଥା, ଆଦେହରେ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଗୁଲ ବାଜିବ, ଆମ କାମ ଆମ ସବୁବେଳେ ବର୍ଷ ତମାମ ଚାଲେ। 5 ବର୍ଷ ହେଲା ଚାଲୁଥିଲା, ଆଜି ମଧ୍ୟ ଚାଲୁଛି। ଆଦେହରେ କିଛି ଦ୍ୱିମତ ନାହିଁ। ବିଜୁ ଜନତା ଦଳ ସବୁବେଳେ ସକ୍ରିୟ ହୋଇଅଛି।
ସବୁଆଡ଼େ ଟିକେଟ ଘୋଷଣା କରିସାରିଲା ପରେ ବି ପାରାଦୀପଟାକୁ ପଛରେ ଅଛି।
କାର୍ଯ୍ୟକାରୀ ସଭାପତି ସୁବୋଧ ସ୍ୱାଇଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ
ଆପଣ କେତେ ଆଶାବାଦୀ ଅଛନ୍ତି?
ପାରାଦୀପ ପଛରେ ଅଛି। ଆମେ ପୁରା ଜୁନ 1ରେ ଆମେ ବି ଯୋଉ ଥାକ ଅଛି, ସେ ଥାକରେ ଆମେ ଶେଷରେ ଅଛୁ।
ଏବଂ
ଜୁନ 1ରେ ଅଛି।
ବିଜୁ ଯୁବ ଜନତା ଦଳର
ଆମର ଦବାର କ'ଣ ଅଛି?
ଆଉ କିଛି ଭୟ ରହୁଛି କି?
ସଭାପତି, ଛାତ୍ର ସଭାପତି
ଭୟ କାହିଁ ରହିବ? ପାରାଦୀପ ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିହ୍ନ ଯିଏ ଆଣିବ, ତା ପାଇଁ ଭୟ କ'ଣ?
ଏବଂ
କିଛି ଦିନ ପୂର୍ବରୁ ବିଜେଡି କର୍ମୀ ବିରୋଧ କରୁଛନ୍ତି, କ'ଣ କହିବେ?
ଆମର
ଆପଣମାନେ ଦେଖନ୍ତୁ, ଯେଉଁମାନେ ବିଜେଡି କର୍ମୀ କହିଲେ, ମୁଁ ଖାଲି ଆପଣଙ୍କୁ କହିଦେଉଛି, ସେ ପୁରା ଦାୟିତ୍ୱରେ ଥିଲେ।
ଆଜି ଏକ
ଯୋଉ ପରିବାର ବିରୁଦ୍ଧରେ କହୁଥିଲେ, ସେଇ ପରିବାର ପୁରା ତାଙ୍କୁ ଦାୟିତ୍ୱ ଦେଇଥିଲା।
ମୁଁ ଆଜି ବିଶେଷ କିଛି କହୁନି, ଆମର କାର୍ଯ୍ୟକାରୀ ସଭାପତି ବାହାରି ଯାଇଛନ୍ତି, ଆସିଲେ ନିଶ୍ଚିତ ସଭା କାର୍ଯ୍ୟ ଆରମ୍ଭ କରିବେ।
ତାଙ୍କ ଆଶୀର୍ବାଦରୁ ସେ ପୁରା ବ୍ଲକର ଦାୟିତ୍ୱ ନେଇଥିଲେ ନା କ'ଣ? ଆପଣମାନେ ମୋତେ କାହିଁ ପଚାରୁଛନ୍ତି? ତାଙ୍କୁ ଟିକେ ପଚାରନ୍ତୁ, କାହା ଦାୟିତ୍ୱରେ ଆପଣ ଲୋକ ଚିହ୍ନିଲେ। ଠିକ ଅଛି, ଆପଣ କରୋନା ପରେ 3 ବର୍ଷ ଭିତରେ, ବିଗତ 2ରୁ 3 ବର୍ଷ ହେଲାଣି, 2.5 ବର୍ଷ 3 ବର୍ଷ, ଆପଣ କୋଉଠି ବିଜୁ ଜନତା ଦଳ ପ୍ରତି ବର୍ଷରେ ବର୍ଷ ତମାମ କାର୍ଯ୍ୟକ୍ରମ କରୁଛି, ଦଳୀୟ କାର୍ଯ୍ୟକ୍ରମ, ତା ଦେହରେ ଆପଣ କୋଉଠି ତାଙ୍କୁ ଦେଖିଛନ୍ତି କୁହନ୍ତୁ?
ଚେୟାରମ୍ୟାନ ଅଛନ୍ତି, ଭିତରେ ଆସୁଛନ୍ତି। ଆମର କୁଜଙ୍ଗ ପଞ୍ଚାୟତ ସମିତି ସଦସ୍ୟ ନୀଲାମଣି ସାହୁକୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ।
ଆପଣ କୁହନ୍ତୁ। ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ଯଦି କାହାକୁ ସପକ୍ଷରେ କହିବେ, ମୋର ଆପତ୍ତି ନାହିଁ।
ଆଉ ଯୋଉ ଭାଇମାନେ ଛିଡ଼ା ହେଇଛନ୍ତି ସେମାନେ ପଛରେ ଠିଆ ଅଛି ବସିଯାଆନ୍ତୁ।
ମୁଁ ଖାଲି ଖୋଲା କଥା କହୁଛି ଯେ ଆପଣ ଖାଲି ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ବର୍ଷ ତମାମ ତା ଦଳୀୟ କାର୍ଯ୍ୟକ୍ରମ କରୁଛି।
ମଞ୍ଚ ପାଖରୁ ମଞ୍ଚ ପଛରୁ ଖାଲି କରିଦିଅନ୍ତୁ ମଞ୍ଚକୁ।
ମାନ୍ୟବର ବିଧାୟକ ଅଛନ୍ତି, ଆମ କର୍ମୀମାନେ ଅଛୁ। ତା ଭିତରେ କୋଉଠି କିଏ ଅଛନ୍ତି ତାକୁ ଦେଖାନ୍ତୁ, ଯେଉଁମାନେ ଥିଲେ
ହଠାତ୍ ଆଜିର ଏ କାର୍ଯ୍ୟକ୍ରମ,
ସେ କହୁଛନ୍ତି ଯେ ଯଦି
ଏଠି କୌଣସି ଜନତା ଦଳର ଶୃଙ୍ଖଳିତ ସଭ୍ୟ ଏବଂ କର୍ମୀ ଜଣେ ଜଣେ ଶୁଭେଚ୍ଛୁ ଶ୍ୟାମବାବୁଙ୍କର ଏକାନ୍ତ ଅନୁଗତ ଏବଂ ଆମର ପ୍ରିୟ ବିଧାୟକଙ୍କର ସହକର୍ମୀ।
ନବମ ବେଳେ, ପ୍ରଥମରୁ ନବମ ଭିତରେ ଆପଣ ସଂଖ୍ୟା ଗଣିବେ, ତାପରେ ମତେ କହିବେ। ଆଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ ଫରକ ଦେଖି ଲୋକ, ସାଧାରଣ ଲୋକ ଯେଉଁମାନେ ତାଙ୍କ ସହ ସହମତ ଥିଲେ, ସେ ତାଙ୍କର ଚାଲିଗଲେଣି। ତେଣୁ ଏମାନେ ବ୍ୟକ୍ତିଗତ କିଛି ଲୋକ ଅତି ଆକ୍ଷେପ କରୁଛନ୍ତି।
ଆଜି ଗୋଟିଏ ଡାକରାରେ ଆପଣମାନେ ଏତେ ସଂଖ୍ୟାରେ ଆସି ପହଞ୍ଚିଛନ୍ତି।
ତା ବିରୁଦ୍ଧରେ ମତେ କହିବା କାହିଁ କହୁଛନ୍ତି କହିଲେ, ମୁଁ କାହିଁ ତୁଣ୍ଡ ଖୋଲିବି?
ଦେଖିଲା ପରେ ମୁଁ ଖୁସିରେ ଆତ୍ମବିଭୋର ହେଇଯାଉଛି, କାହିଁକି
କଣ ଭାବୁଛନ୍ତି, ପୁଅ ପାଇବ ନା ବୋହୂ ପାଇବ?
ସେମିତି କେମିତି କଥା?
ନା ଏଇ ହଉଛି ଦଳ,
ଆପଣ ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ଅନୁଷ୍ଠାନ, ଆଞ୍ଚଳିକ ଦଳ ହେଲେ ମଧ୍ୟ ଆଶାୟୀ ବହୁତ ରହିବେ।
ଏଇ ହଉଛି ଦଳ, ଏଇ ହଉଛି ଗୋଟିଏ ଡାକରାରେ ପ୍ରିୟ ନେତାଙ୍କ ପାଖରେ ଆସି ପହଞ୍ଚିବାର ଏଇ ହଉଛି ପରାକାଷ୍ଠା।
ଆପଣମାନେ ଦେଖୁଛନ୍ତି, ସହସ୍ର ଆଶାୟୀ ରହୁଛନ୍ତି। ଆଶା ରହିବା ସ୍ୱାଭାବିକ। ତେଣୁ ମୋର ବିଶ୍ୱାସ ଅଛି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି 3 ବର୍ଷ ଭିତରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି, ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ବିଭିନ୍ନ ମଠ, ମନ୍ଦିର, ସ୍କୁଲ, କଲେଜ, ମସଜିଦ, ଜଗନ୍ନାଥ ସଂସ୍କୃତି, ଇଏ ଯାହା ବି ସବୁ କାମ କରିଛନ୍ତି, ରାସ୍ତାଘାଟ, ଇଏ ଲୋକଙ୍କ ସହିତ ମାନ୍ୟବର ବିଧାୟକ ଯୋଡ଼ି ହେଇ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି।
କାଲି ଗୋଟିଏ ରାତିରେ ମୁଁ ଭିଡିଓ ଦେଖିଲି, ରାତି 2ଟା ବେଳେ ମୁଁ ଶୋଇଛି 2ଟା ବେଳେ। ଗୋଟେ ଭିଡିଓରେ ଗୋଟେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କହୁଛନ୍ତି, ବିଧାୟକଙ୍କୁ ଯାହା ତ କହିଲେ କହିଲେ, ଗୋଟେ 15 ଦିନ ଯାଇନି ଗୋଟିଏ ବର୍ଷିୟାନ ରାଜନେତାକୁ ଓଡ଼ିଶା ରାଜନୀତିର ପିତାମହ ଭୀଷ୍ମ ତାଙ୍କର ଦେହାନ୍ତ ହେଇଯାଏ, ତାହେଲେ ସମସ୍ତ ଅଞ୍ଚଳବାସୀ ମର୍ମାହତ। ସେ ସମୟରେ ତମେ କହୁଛ କଣ ନା ତମ ବଂଶ ପରିବାରରୁ ଯଦି କିଏ ଟିକେଟ କାହାକୁ ଦିଆଯାଏ ଆମେ ବିରୋଧ କରିବୁ। ସେ ଲୋକକୁ ବିରୋଧ କରିବା ତମର ଶକ୍ତି ଅଛି?
ମୋର ବିଶ୍ୱାସ, ଯେଉଁଭଳି ଭାବରେ ମାନ୍ୟବର ବିଧାୟକ କରିଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କଲେ, ଆମେ ସାଧାରଣ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିବେ, ଆମେ ଦଳୀୟ କର୍ମୀ ହିସାବରେ, ବିଜୁ ଜନତା ଦଳ କର୍ମୀ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ଆମେ ତାଙ୍କ ପାଇଁ କାମ କରିବୁ।
ସେ ଲୋକକୁ ବିରୋଧ କରିବ ତମେ? କେତେ କେତେ ବଡ ବଡ ନେତାଙ୍କୁ ସେ ଧୂଳି ଚଟାଇ ଦେଇଛନ୍ତି ଓଡ଼ିଶା ରାଜନୀତିରେ। ତମେ ଗୋଟିଏ କୂଅ ଭିତରେ ଅଛ, ଭାବୁଛ କୂଅ ଭିତରେ ଆକାଶଟା ଯେତିକି ଆକାଶ ମଧ୍ୟ ସେତିକି ନା, ଭୁଲ କଥା।
ଏବଂ ଦଳ, ମୁଁ ଆପଣଙ୍କୁ କହି ରଖୁଛି, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଯିଏ କ୍ୟାଣ୍ଡିଡେଟ୍ ହେବେ, ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ବହୁ ଭୋଟରେ ବିଜୟ ଲାଭ କରିବେ।
ତମକୁ ଯିଏ ନେଇ ଦୁନିଆ କାମରେ ଛିଡା କରିଥିଲା ତମେ ତ ତାଙ୍କୁ ଭୋଟ ଦଉନା। 3 ବର୍ଷ ପରେ ତମେ ନିର୍ବାଚନ ଆସିଲା, ତମେ ତାଙ୍କୁ ଭୋଟ।
ସଭାପତି, ବିଜୁ ଯୁବ ଜନତା ଦଳ, କୁଜଙ୍ଗ ବ୍ଲକ।
ଆଜି ସାଙ୍ଗଠନିକ ବୈଠକ, କ'ଣ କହିବେ?
ପାରାଦୀପ ନିର୍ବାଚନ ମଣ୍ଡଳୀର ଆଜି ସାଙ୍ଗଠନିକ ବୈଠକ ହେଉଛି।
ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବ। ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ସମ୍ବିତ ରାଉତରାୟ ଆସିଛନ୍ତି ଏବଂ ଆମର ଯିଏ ପଦପଦବୀରେ ଅଛନ୍ତି କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଆଗାମୀ ନିର୍ବାଚନର ରଣନୀତି ପ୍ରସ୍ତୁତି ହେବ, ସେଥିପାଇଁ ସାଙ୍ଗଠନିକ
ଆ ପୂର୍ବରୁ ଯେଉଁ ବିରୋଧୀ ଏଇ ଆମର ବିଜେଡ଼ିର ବିଜେଡ଼ି କର୍ମୀ କିଛି ବିରୋଧ କରୁଛନ୍ତି, କ'ଣ କହିବେ?
ବିରୋଧ କରିବା, ଆପଣ ଦେଖନ୍ତୁ, 2014ରେ ବିରୋଧ କରିଥିଲେ, 2019ରେ ବିରୋଧ କରିବେ। ବିରୋଧ କରିବା ଗୋଟା ନୂଆ କଥା ନୁହଁ। ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ର ପଦ୍ଧତିରେ ସମସ୍ତେ ସମସ୍ତଙ୍କୁ ବିରୋଧ କରିବା ନିହାତି ଆବଶ୍ୟକ। ଆଉ ଯେଉଁମାନେ ବିରୋଧ କରିଛନ୍ତି ସେମାନଙ୍କୁ ପଚାରିବେ ସେ କାହିଁକି ବିରୋଧ କରୁଛନ୍ତି। ଆମେ କ'ଣ କହିପାରିବୁ ବିରୋଧ କରିବା ପାଇଁ?
ଆଶା ଅଛି କିଏ ଟିକେଟ୍ ପାଇବ ବିଜୁ ଜନତା ଦଳର?
ଆଶା ତ ମାନ୍ୟବର ବିଧାୟକ ତାଙ୍କର କର୍ମ କରିଛନ୍ତି ଏବଂ ଯିଏ ଆମର ଅଛନ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ସଠିକ୍ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିକୁ ଆମେ ସମସ୍ତେ ଗ୍ରହଣ କରିବୁ ଏବଂ ସେ ନିଷ୍ପତ୍ତିକୁ ଆମେ ସମସ୍ତେ ଚାହିଁ ରହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି।
ଆଜି ଏମଏଲଏଙ୍କ ଧର୍ମପତ୍ନୀ ଆସିଛନ୍ତି, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ?
କଥା ଉଠୁଛି ଯେ ତାଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ରାଉତରାୟକୁ ଟିକେଟ୍ ଦେଇପାରନ୍ତି। ତେଣୁ ଆମର ଗୋଟିଏ କଥା, ଯିଏ ପାରାଦୀପ ମାଟି ସାଙ୍ଗରେ ଥିଲା, ଯିଏ ପାରାଦୀପ ମାଟିକି ଗଢ଼ିଛି, ପାରାଦୀପକି ଯିଏ ଗଢ଼ିଛି, ଡକ୍ଟର ଦାମୋଦର ରାଉତଙ୍କ ବଂଶରୁ ଜଣେ ଟିକେଟ୍ ପାଇବା ନିହାତି ଆବଶ୍ୟକ। ଆଉ ଜଣେ ଘର ତୋଳିଛି, ସିମେଣ୍ଟ ତାର, ଇଟା ତାର, ମଜୁରିଆ ତାର, ସବୁ ତାର, ଆଉ ଜଣେ ଆସି ସେ ଘରେ ପଶିଯିବ, ଇଏ କ'ଣ ଗୋଟା କେଉଁଠି ହେଲା ନା ହେବ? ତେଣୁ ଘର ତାଙ୍କର, ସିଏ ଡକ୍ଟର ଦାମୋଦର ରାଉତ ସ୍ୱର୍ଗତ ଯିଏ ଅଳ୍ପ ଦିନ ଭିତରେ ଚାଲି ଯାଇଛନ୍ତି ଆମଠାରୁ, ପାରାଦୀପ ନିର୍ବାଚନ ମଣ୍ଡଳୀ ଗଢ଼ିବାରେ ତାଙ୍କର ଅଗ୍ରଣୀ ଭୂମିକା ଥିଲା ଏବଂ ପାରାଦୀପର ଯାହା ବିକାଶ ହେଇଛି ଡକ୍ଟର ଦାମୋଦର ରାଉତଙ୍କ ନେତୃତ୍ୱରେ ହେଇଛି। ତେଣୁ ତାଙ୍କର ପୁତ୍ରବଧୂ ହେଉ କିମ୍ବା ପୁତ୍ର ହେଉ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ, ନିଶ୍ଚିନ୍ତ ଇଏ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।